ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପୁଣି ମୁଁ ଆଉଥରେ ଗାଁରେ ଅଛି। ଆଜି ଶନିବାର, ତ ଗାଁକୁ ଆସିଛି। ତ ଦେଖିବା ବାଡ଼ିରେ କ'ଣ ସବୁ ହେଇଛି, ଟିକେ ନେବା, ରୋଷେଇ କରିବା ଆଜି। ଭାବୁଛି ଶାଗ ଟିକେ ନେଇଯିବି, ଏଇ ମିଶାମିଶି ଶାଗ ଟିକେ ବନେଇବି। ତ ଚାଲନ୍ତୁ ଯିବା, ବାଡ଼ିରେ କ'ଣ ହେଇଛି ନେଇକି ଆସିବା। ଆସ। ତ ଲଙ୍କା ହେଇଛି, ଲଙ୍କା ଟିକେ ନେବା। ଲଙ୍କା ହେଇଛି।
ଲଙ୍କା ଜମା ନାହିଁ ବା।
ଏଇଠି ଗୋଟେ କୋଉଠି ଥିଲା ବା ପୋଇ ଗଛ, କୁଆଡ଼େ ଗଲା? ହଁ, ଏଇଠି ଅଛି, ଅଛି ଯେ ଅଳ୍ପ ଟିକେ ଅଛି, ଅଳ୍ପ। ଦିନେ ପୁରା ବାଡ଼ି ପୁରା ଘାସ ଫାସ ହୋଇକି ବଣ ହେଇକି ଅଛି। ଲଙ୍କା ମୁଁ ତୋଳୁଛି। ସେ ଯୋଉ ସରୁ ଲଙ୍କାଟା କୋଉଠି ହେଇଛି, କାହିଁ ଦେଖାଯାଉନି ସରୁ ଲଙ୍କାଟା? ଏଇଟା ତ ବଡ଼ ବଡ଼ ଲଙ୍କା ଗୁଡ଼ା, ମୋଟା ଲଙ୍କା। ଦାଦି ଆମର ଏଠି କ'ଣ କରୁଛନ୍ତି ଦେଖିବା। ରକି ଦାଦି, କ'ଣ ଲଗାଉଛନ୍ତି? କ'ଣ ଲଗାଉଛନ୍ତି ଆପଣ କହୁନାହାନ୍ତି?
ବାଇଗଣ ବଛା ହଉଛି, ହୁଡ଼ା ଟେକା ହବ, ନାଗିବ କ'ଣ କଲି?
ଏଇଗୁଡ଼ା କ'ଣ ଲାଗିଛି?
ଭେଣ୍ଡି।
ଭେଣ୍ଡି ଲାଗିଛି। ଦାଦି ଆମର ସଫାରେ ବ୍ୟସ୍ତ। ଦାଦି, ଆଉ କ'ଣ ଲଗେଇଛନ୍ତି କୁହନ୍ତୁ?
ସାରୁ।
ଆଉ କ'ଣ ଲଗେଇଛନ୍ତି କୁହନ୍ତୁ?
ସାରୁ ଲାଗିଛି।
ସାରୁ ଲାଗିଛି। ସାରୁ କ'ଣ ଲାଗେ? ସାରୁ ମନକୁ ମନ ହୁଏ ନା ଆଉ।
ସାରୁ ଲାଗେ ନାହିଁ ମନକୁ ବଣ ସାରୁ।
ହଁ, ମୁଁ ଜାଣିନଥିଲି।
ସାରୁ ନଗଲେ ସାରୁ ହବ, ଖାଇବୁ ନା।
ଆଉ ଦାଦି, କ'ଣ ଲାଗିବ ବାଡ଼ିରେ କୁହନ୍ତୁ?
ଲାଗିବ।
ହୁଁ।
ଲାଗିବ, ବର୍ଷା ହଉଛି।
ଆପଣଙ୍କ ମୁହଁ ଟିକେ ଦେଖାନ୍ତୁ, ଦେଖାଯାଉନି।
ହାଁ?
ଅନାନ୍ତୁ ଆପଣଙ୍କ ମୁହଁ। ରକି, କୁଆଡ଼େ ବୁଲୁଛୁ? ଖଡ଼ା ଶାଗ ଏଠି ପୁରା ଭର୍ତ୍ତି ହେଇଛି। ଆରେ, ଅଲଗା ପତ୍ର ବି ଆ ଦେହରେ ଅଛି, ଜଣା ପଡୁନି କୋଉଟା ଖଡ଼ା ଶାଗ ବା। ଏଇଟା ଗୋଟେ, ଏଇଟା। ନା। ଏଇ ଶାଗଟା ନେବି ଟି, ଦେଖିଲ।
ହୁଁ, ତୋଳୁଥିଲି।
ଛୁନଛୁନିଆ ଶାଗ। ଛୁନଛୁନିଆ ଶାଗ ପୋଖରୀ ପାଖରେ ବେଶୀ ହୁଏ ନା?
ବିଲରେ ହୁଏ, ପୋଖରୀରେ।
ପାଣି ପାଖରେ ହୁଏ। ସିଟ୍ ରକି। କେମିତି ଜମ୍ପ କରୁଛି ରକି।
ଆରେ, ସେ ଗ୍ରାମାକ୍ସିନ ଫ୍ରାମାକ୍ସିନ ଖାଇଛୁ କିରେ? ସେ ଗ୍ରାମାକ୍ସିନ ଗନ୍ଧଉଛି କ'ଣ?
ପଡ଼ି। ଚାଲନ୍ତୁ ସଜନା ପତ୍ର ଟିକେ ନେବା। ଶାଗରେ ପଡ଼ିବ ସଜନା ପତ୍ର। ସଜନା ପତ୍ର, କଅଁଳିଆ ସଜନା ପତ୍ର ଗୁଡ଼ା ନେଇଯିବା। ଏଇଠି ହେଇଛି ସଜନା ପତ୍ରର ଶାଗ। ଖାଲି ବି ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ସଜନା ପତ୍ରରେ ଭେଣ୍ଡି ପକେଇକି କଲେ ଶାଗ ଭଲ ଲାଗେ ଖାଇବା ପାଇଁ। ବାକି ସବୁ ଉପରେ ଅଛି, ମୋ ହାତ ପାଉନି। ଏଇ ତଳେ ଅଛି ବହୁତ ସାରା, ନେଇଯିବା ଏଇଠୁ।
ଭାଙ୍ଗିଗଲା ଏଇଟା। ତ ଆମର ଏଇଟା ଦେଖନ୍ତୁ, ଡାଳିମ୍ବ ଗଛ ଫଳିଥିଲା, ଆ ଦେହରେ ଗୋଟେ ମାଙ୍କଡ଼ ଖାଇଦେଇଛି। ଆଉ ଏପଟେ ଅଛି, ନେଇଯିବା। ବାସ୍, ଏତିକି ହେଇଯିବ। ଏପଟେ କଲରା ଗଛରେ ଫୁଲ ହେଲାଣି, ଏଠି ଫୁଲ ଧରିଲାଣି କଲରା ଗଛରେ, ହେଇଯିବ ଆଉ ଅଳ୍ପ ଦିନ ପରେ କଲରା। ସଜନା ଫଳିନି, ସଜନା। ବାକି ହେଇଗଲା ମୋର ସବୁ ଶାଗ, ବନେଇବା ଏବେ। ଆଉ କ'ଣ ଅଛି ଯଦି ନେଇଯିବା ଟିକେ। ଆଉ କିଛି ନାହିଁ। ବାଡ଼ିରେ ହେଇଥିଲା। ଏବେ ଛତୁ ଭାଜିବା। ଛତୁ ଭାଜନ୍ତୁ।
ଖଟେଇବୁ ତୁ ଟୋକି ମତେ।
ଏବେ ଭଜା ହେବ। ତେଲ ପଡ଼ିଲା।
ମୁଁ ନ କାଟି।
କଡ଼େଇଟା ବହୁତ ଜୋରେ ତାତି ଯାଇଛି, ସେଥିପାଇଁ ଗ୍ୟାସଟା କମ୍ କରାହେଲା। ବର୍ତ୍ତମାନ ଏଠି ଲଙ୍କା ଆଉ ପିଆଜ କଟା ହେଉଛି। ଫୁଟଣ ଟିକେ ପଡ଼ିଲା, କଞ୍ଚା ଲଙ୍କା ଆଉ ପିଆଜ ପଡ଼ିଲା। ଟିକେ ଭଲସେ ଭାଜିଦିଅ, ଭଲସେ ଭାଜ। ଛତୁ ସ୍ପେଶାଲିଷ୍ଟ। ପଖାଳ ସାଙ୍ଗକୁ ଛତୁ ଭଜା, ବାଡ଼ି ଛତୁ ଭଜା। ଏଇଟା କୋଉ ଛତୁ?
ବାଲି ଛତୁ।
ବାଲି ଛତୁ। ବାକି ଏଇଟା ବାଲିରେ ହେଇନଥିଲା, କାଦୁଅରେ ହେଇଥିଲା। ଲୁଣ ଟିକେ ପଡ଼ିଲା, ପିଆଜଟା ଜଲ୍ଦି ହେଇଯିବ ବୋଲି। ଗ୍ୟାସଟା ହାଇରେ ଅଛି। ପକେଇଦେବା। ହଳଦୀ ଗୁଣ୍ଡ ପଡ଼ିଲା। ଏ ହଳଦୀ ଗୁଣ୍ଡର କଲରଟା ଠିକ୍ସେ ହଉନି।
ଏଇଟା ମୋଟା।
ବାସ୍, ଟିକେ ଭାଜିଦେବା, ଘୋଡ଼େଇବାନି, ଘୋଡ଼େଇଲେ ସିଝିଯିବ। ହଉ, ଛତୁ ଭଜା ହେଉ ତ ଆମେ ଚାଲ ଶାଗ ବାଛିଦେବା। ଆଉ ଆସିକି ମୁଁ ଟିକେ ଶାଗ ବାଛୁଛି। ଶାଗ ଭଜା ସରିଲେ ପଖାଳରେ ଶାଗ ଭଜା ସବୁ ଖାଇବେ। ଛତୁ ଭଜା, ଶାଗ ଭଜା, ବାସ୍। ଆମର ଛତୁ ଭଜା ପୁରା ରେଡ଼ି। ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ଭଲ ଲାଗୁ। ଦେଖନ୍ତୁ, ଲଙ୍କା ଗୁଡ଼ା ସବୁ ଯେଉଁ ମୁଁ ତୋଳିକି ଆଣିଥିଲି, ଏସବୁ ଆର ଯେଉଁ ଲଙ୍କାର ଯେଉଁ ଏଇଟା ଉପରଟା, ଏଇଟା ଛଡ଼େଇ ଦେଉଛି। ଛଡ଼େଇକି ରଖିଲେ ଅଧିକ ଦିନ ରହିବ ଫ୍ରିଜରେ। ତ ଆପଣ ଯେବେ ବି ଲଙ୍କା ଆଣିବେ, ଲଙ୍କାର ମୁଣ୍ଡଟାକୁ ଛଡ଼େଇକି ରଖିବେ, ତାକି ଅଧିକ ଦିନ ରହିବ। ତାପରେ କଲରା ଭଜା ହେବା ପାଇଁ କଲରା କଟା ଚାଲିଛି। ପୁଣି ଷ୍ଟାର୍ଟ ହେଲା ବର୍ଷା, ଜୋରେ ପକେଇଲାଣି ବର୍ଷା। ତ ମୁଁ ଆପଣମାନଙ୍କ ସହିତ କାଲି କଥା ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।